ସିଜମାଲି, କୁଟ୍ରୁମାଲି, ସାହୁବୋଇମାଳି ସୁରକ୍ଷା ସମିତିଙ୍କ ନେତୃତ୍ୱରେ ଶହୀଦ ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ପାଳନ ସହ ପ୍ରାକୃତିକ ସମ୍ପଦ ତଥା ଜଳ, ଜମି, ଜଙ୍ଗଲ ସୁରକ୍ଷା ନିମନ୍ତେ କାଶୀପୁର ବ୍ଲକ ଅନ୍ତର୍ଗତ ସାରମ୍ୱାଇ ଗ୍ରାମଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟର ଗଣତାନ୍ତ୍ରିକ ଆନ୍ଦୋଳନର ନେତୃମଣ୍ଡଳୀ ପ୍ରଫୁଲ୍ଲ ସାମନ୍ତରା, ବିଜୟ ଉପାଧ୍ୟାୟ, ମଳି ପର୍ବତ ସୁରକ୍ଷା ସମିତିର ଅଧ୍ୟକ୍ଷ ଓ ଉପଦେଷ୍ଟା ନନ୍ଦୀବାଳି ଓ କାଶୀପୁରରୁ ଅନେକ ଗ୍ରାମ ପଞ୍ଚାୟତର ଲୋକେ ଯୋଗ ଦେଇଥିଲେ।
ଆମ ଦେଶ, ଆମ ରାଜ୍ୟର ଆଦିବାସୀ ନେତା ଲକ୍ଷ୍ମଣ ନାୟକ ଶହୀଦ ହେଇଥିଲେ ଆଜିର ଦିନରେ 1943 ମସିହାରେ। ଶହୀଦ କାହିଁକି ହେଇଥିଲେ? ପୋଲିସ ଗୁଳିକୁ କାହିଁକି ହସି ହସିକିରି ଫାଶୀ ଖୁଣ୍ଟରେ ଚଢ଼ିଥିଲେ? ନା ଦେଶ ସ୍ୱାଧୀନ ହେବ, ଦେଶ ଯେଉଁ ଦଳିତ, ଆଦିବାସୀ, ଗରିବ ଲୋକ, ସେମାନଙ୍କ ସ୍ୱାଧୀନ ହେବେ। ସେମାନଙ୍କ ସ୍ୱାଧୀନ ଅର୍ଥ ଶୋଷଣରୁ ମୁକ୍ତ ହେବେ, ଅଶିକ୍ଷାରୁ ମୁକ୍ତ ହେବେ, ଦାରିଦ୍ର୍ୟରୁ ମୁକ୍ତ ହେବେ ଏବଂ ସେମାନେ ସ୍ୱାଭାବିକ ଏବଂ ସମ୍ମାନଜନକ ଜୀବନ ବିତେଇବେ। ସ୍ୱାଧୀନ ହେଲା, ଫାଶୀ ଖୁଣ୍ଟରେ ଚଢ଼ିଲେ। କିନ୍ତୁ ଆଜି ଆମ ଦେଶର ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସେମାନେ କମ୍ପାନୀକୁ ଡାକିକିରି ଯେଉଁ ଲୁଟ୍ ପାଇଁ ଦେଉଛନ୍ତି, ଖଣି ଲୁଟ୍ ପାଇଁ, ଜଙ୍ଗଲ, ଜଳ, ଜମି ମନ ଇଚ୍ଛା ଅବିଚାରିତ ଭାବରେ, ତା ଦ୍ୱାରା କ'ଣ ହେଉଛି ନା ତା ଦ୍ୱାରା ଆମର ଜଳବାୟୁ ପରିବର୍ତ୍ତନ ଆହୁରି ଅଧିକା ହେଉଛି, ଲୋକେ ଗରିବ ହେଉଛନ୍ତି, ଚାଷ ଖତମ ହେଇଯାଉଛି, ନଦୀ ଶୁଖିଯାଉଛି, ନଦୀ ବି ମରିଯାଉଛି। ତାହେଲେ ମଣିଷ ବଞ୍ଚିବ କେମିତି? ତେଣୁ ଏ ଯେଉଁ ପ୍ରଶ୍ନ, ଆଜି କମ୍ପାନୀମାନଙ୍କ ପଇସା ଯେଉଁ ରାଜନୀତି ଚାଲିଛି, କମ୍ପାନୀମାନଙ୍କ ପଇସାରେ ଯେଉଁ ସରକାରମାନେ ହେଉଛନ୍ତି, ନିର୍ବାଚନରେ ଲଢ଼ୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ସରକାର ଆସିଲା ପରେ ପୁଣି କମ୍ପାନୀମାନଙ୍କ ଲାଭ ପାଇଁ, ମୁନାଫା ପାଇଁ ଜଳ, ଜଙ୍ଗଲ, ଜମି, ବ୍ୟାଙ୍କ ସବୁ ଦେଇ ଦେଉଛନ୍ତି। ଏ ପରିସ୍ଥିତିରେ ଆମେ ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କର ଯେଉଁ ଡାକରା, ତାଙ୍କର ଆଜି ପବିତ୍ର ଦିନରେ ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳରେ ଦେଖନ୍ତୁ ଯେ ଗ୍ରାମସଭା ଆଇନ ଅଛି, ପେସା ଆଇନ ଅଛି, ଜଙ୍ଗଲ ଅଧିକାର ଆଇନ ଅଛି 2006ର। ସରକାରମାନେ କେବଳ ମାନିବାକୁ ବାଧ୍ୟ ନୁହଁ, ଆମେ ସମସ୍ତେ ମାନୁଛେ ଏବଂ ବିଧାନସଭା ଏବଂ ପାର୍ଲାମେଣ୍ଟରେ ଗୃହୀତ ହେଇଛି, ସରକାର ମାନିବାକୁ ବାଧ୍ୟ। କିନ୍ତୁ ସରକାର ନିଜେ ଲୋକଙ୍କୁ ପଚାରି ନାହାନ୍ତି, ଗ୍ରାମସଭା ପଚାରି ନାହାନ୍ତି, କାହାକୁ ନ ପଚାରିକିରି ଖଣି ନିଲାମ କରିକିରି ଆଉ ଗୋଟେ କମ୍ପାନୀକି ଦେଇଛନ୍ତି। ସିଜିମାଳି ଦେଇ ଦେଇଛନ୍ତି, କୁଟୁମାଳି ଦେଇ ଦେଇଛନ୍ତି, ଗୋଟେ ବେଦାନ୍ତକୁ, ଗୋଟେ ଆଦାନୀକି। ଏବଂ ଏଇ କମ୍ପାନୀମାନେ ଏକୁ ନେଇକରି ଦେଶ ବିଦେଶରେ ବିକିବେ କି ଆଲୁମିନିୟମ ତିଆରି କରିବେ, ଆଲୁମିନିୟମ କରିବେ କାହା ପାଇଁ? ବଡ଼ ବଡ଼ ଲୋକଙ୍କ ପାଇଁ, ବିଦେଶ ପାଇଁ। ତାହେଲେ ଏଇଠି ଯଦି ଖଣି ଖୋଳା ହୁଏ, ଜଙ୍ଗଲ ଧ୍ୱଂସ ହେଇଯାଏ, ପାଣି ସ୍ରୋତ କମିଯାଏ, ଏଠି ଲୋକେ ବଞ୍ଚିବେ କେମିତି? ଯଦି ଯିଏ ଜଙ୍ଗଲରେ ରହିଛି, ଜଙ୍ଗଲ ଯଦି ନ ରହେ, ସେ ରହିବ କେମିତି, ବଞ୍ଚିବ କେମିତି? ତା ଚାଲିଚଳନ, ତାର ସଂସ୍କୃତି, ତାର ପୂଜା, ସେ ଦୃଷ୍ଟିରୁ ଆଜି ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିର ବିରୋଧରେ ପ୍ରତିବାଦରେ ଲକ୍ଷ୍ମଣ ନାୟକଙ୍କର ଯେଉଁ ପ୍ରେରଣା, ସେ ପ୍ରେରଣା ନେଇକରି ଏ ସ୍ଥାନୀୟ ଲୋକମାନେ, ଆଦିବାସୀ ଭଉଣୀ ଭାଇମାନେ ଏକୁ ଆୟୋଜନ କରିଛନ୍ତି। ଏଥିପାଇଁ ଯେକୌଣସି ଏମାନେ କି ଗ୍ରାମ୍ୟ ଜଙ୍ଗଲ, ତେଣୁ ଆଇନଟା, ସମ୍ବିଧାନଟା ସମସ୍ତ ପାଇଁ ସମାନ। ତେଣୁ ଆମେ ଚାହୁଁଛୁ ଯେ ଲୋକ ତମେ, ଆଚ୍ଛା, ଏ ଅଞ୍ଚଳ ଯଦି ଗୋଟାଏ ବାଫିଲିମାଳି ଧ୍ୱଂସ ହେଇଗଲା ପରେ ଯଦି ଏ ସବୁ ଧ୍ୱଂସ ହେଇଯିବ, ଏଠି ଲୋକ କେମିତି ରହିବେ? ଏ ଅଞ୍ଚଳରେ ବାସୀରେ କେମିତି ଲୋକ ରହିବେ? ବର୍ଷା ଦିନେ ବର୍ଷା ହେବନି, ଶୀତ ଦିନେ ଶୀତ ହେବନି, ଗରମ ହେବ, ପାଣି ମିଳିବ ନାହିଁ। ଆମେ ଚାହୁଁଛୁ ଭବିଷ୍ୟତ ବଂଶଧର। ତାପରେ ଏବେ କଥା କ'ଣ, ଆସନ୍ତା 100-200 ବର୍ଷ ପରେ କ'ଣ ହେବ ଦେଶ, ଏ ରାଜ୍ୟ? 50 ବର୍ଷ ସବୁ ସରିଯାଇଥିବ। ଆମ ଭଳିଆ ଲୋକମାନେ, ଆମେ ଆଦିବାସୀ ନୁହଁ, ଆମେ ଜଙ୍ଗଲବାସୀ ନୁହଁ, କିନ୍ତୁ ଆମେ ଭୁବନେଶ୍ୱର, ବ୍ରହ୍ମପୁରରେ ରହିଲେ ବି, ଦିଲ୍ଲୀରେ ରହିଲେ ବି, ଯଦି ଜଙ୍ଗଲ ରହିବନି, ପବନ ରହିବନି, ତାହେଲେ ଆମେ ବି ଚଳିପାରିବୁନି। ତେଣୁ ଆମ ସ୍ୱାର୍ଥ ବି ରହିଛି। ଆମ ସ୍ୱାର୍ଥ କ'ଣ ନା ଜଙ୍ଗଲ ଜମି ରହିଲେ, ଜଳ ରହିଲେ କୃଷି ରହିବ ଏବଂ ସ୍ୱାସ୍ଥ୍ୟ ରହିବ, ଲୋକଙ୍କର ଅଧିକାର ରହିବ। ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ସରକାର ପାଖରେ, ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ଯେ ଏଭଳି ଧ୍ୱଂସକୁ ଡାକି ଆଣନ, ଲୋକଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କର ନାହିଁ ଏବଂ ଯେଉଁ ନିଲାମ କରିଛ ସେ ନିଲାମକୁ ପ୍ରତ୍ୟାହାର କର। ନଚେତ୍ ଆମେ ଯେଉଁମାନେ, ଆମକୁ କେତେ ସେମାନେ ଦେଶଦ୍ରୋହୀ କହନ୍ତୁ, ବିକାଶ ବିରୋଧୀ କହନ୍ତୁ, ଆଦିବାସୀମାନଙ୍କ ଲଢ଼େଇ ରହିବୁ। ଜଳ, ଜଙ୍ଗଲ, ଜମି ଅଧିକାର ସୁରକ୍ଷା ପାଇଁ, ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଆମେ ସେ ଲଢ଼େଇ ରହିବୁ ଏବଂ ଆହୁରି ସଂଗଠିତ ଭାବରେ ଦେଶର ସମସ୍ତଙ୍କୁ ଆଣିକିରି ଲୋକଙ୍କ ସହିତ ଯୋଡ଼ିବୁ।
ଓ ଆଲୋଚନା କରିଥିଲେ କି ସରକାର ବେଆଇନ ଭାବେ ଖଣି ଲିଜ୍ କରିଛନ୍ତି, ତା କାର୍ଯ୍ୟକାରୀ କରିବାକୁ ଦିଆଯିବ ନାହିଁ। ଅଞ୍ଚଳବାସୀଙ୍କ ନେତୃତ୍ୱରେ ପଲ୍ଲୀସଭା, ଗ୍ରାମସଭା କରାନଗଲେ ପ୍ରାକୃତିକ ସମ୍ପଦ, ପରିବେଶ ସୁରକ୍ଷା ପାଇଁ ଆନ୍ଦୋଳନ କରିବା ପାଇଁ ଶପଥ ଗ୍ରହଣ କରିଥିଲେ।
କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦେଓଗାଁ ସମବାୟ ସମିତିର ଋଣ କର୍ମଶାଳା, ଚାଷୀଙ୍କ ଉପକାରିତା ସମ୍ବନ୍ଧରେ ଆଲୋଚନାଚକ୍ର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ସେବା ସମବାୟ ସମିତିଠାରେ ସମିତି ସ୍ତରୀୟ ବ୍ୟାଙ୍କିଂ ସେବା ଋଣ କର୍ମଶାଳା ଅନୁଷ୍ଠିତ ହୋଇଛି। ସମବାୟ ସମିତିର ସଭାପତି ରମାକାନ୍ତ ବଳ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁ ସମବାୟ ସମିତି ସ୍ତରୀୟ ବ୍ୟାଙ୍କିଂ ସେବା ଋଣ କର୍ମଶାଳାରେ ମୁଖ୍ୟ ଅତିଥି ପୂର୍ବତନ ଘସିପୁରା ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ସମ୍ପାଦକ ମାଧବ ଚରଣ ନାୟକ, ଦେଓଗାଁ ସରପଞ୍ଚ ସତ୍ୟରଞ୍ଜନ ଭୁଆଁ, ଦେଓଗାଁ ପଞ୍ଚାୟତ ସଭ୍ୟ କଳ୍ପନା ବଳ, କେସିସି ସୁପରଭାଇଜର ସୁରେଶ ରାଣା, ରେକୁଟିଆ ସମବାୟ ବ୍ୟାଙ୍କ ମ୍ୟାନେଜର ଜ୍ୟୋତିମୟୀ ରାଉତ, ସହକାରୀ ନିବନ୍ଧକ ଅଜୟ କୁମାର ସେଠୀ, ପଶୁ ଚିକିତ୍ସକ ଶିବପ୍ରସାଦ ନାୟକ, ପୂର୍ବତନ ସଭାପତି ଅମରେନ୍ଦ୍ର ବିଶ୍ୱାଳ, ଗ୍ରାମସେବକ ଚିନ୍ମୟ ବଳ, ସମାଜସେବୀ ପରେଶ କୁଅଁର, ସମବାୟ କର୍ମଚାରୀ ସ୍ୱାଗତ ରାଉତ, ହରେକୃଷ୍ଣ ସାହୁ, ସୌଦାମିନୀ ଦେହୁରୀ ଯୋଗଦେଇ ସାହାଯ୍ୟ କରିଥିଲେ।
ମୁଁ ରମାକାନ୍ତ ବଳ, ଦେଓଗାଁ ସେବା ସମବାୟ ସମିତିର ପ୍ରେସିଡେଣ୍ଟ। ଆଜି କୃଷି ଋଣ ମେଳା, ଯେଉଁ ବ୍ୟାଙ୍କିଂ ସେବା ଯେଉଁ ସରକାରଙ୍କର, ସେଇ ବାବଦରେ ଆଜି କର୍ମଶାଳା ଅନୁଷ୍ଠିତ ହେଇଛି। ଯୋଗ ଦେଇଥିଲେ ଟୁଟୁ ବାବୁ ଦେଇଥିଲେ, ଆମର ଏଠିକାର ପୂର୍ବତନ ଚେୟାରମ୍ୟାନ୍, ARCS, bank manager, VS ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ତାଙ୍କର ଷ୍ଟାଫ୍ ଏସବୁ ଯୋଗ ଦେଇଥିଲେ। ଚାଷୀମାନଙ୍କୁ କେମିତି ବର୍ତ୍ତମାନ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ସରକାର ଦେଉଛନ୍ତି ଏବଂ 2% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେଉଛି ଏବଂ କେଉଁ କେଉଁ ଋଣରେ ସବସିଡ଼ିଟା ସବୁ କ'ଣ ଅଛି, ସେ ବାବଦରେ ଲୋକଙ୍କୁ ଅବଗତ କରାଇଲେ।
ସମବାୟ ସମିତିର କର୍ମଚାରୀ ସହଯୋଗ କରିଥିଲେ। ଉକ୍ତ କର୍ମଶାଳାର ଭୂମିହୀନ ଚାଷୀଙ୍କୁ ବଳରାମ ଯୋଜନାରେ ଅନ୍ତର୍ଭୁକ୍ତ କରି ଋଣ ପ୍ରଦାନ, ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀକୁ ଋଣ ଦେବା, ତା ସହ ବିନା ସୁଧରେ ଏସ୍ଏଚ୍ଜି ମହିଳାକୁ 5 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ସମ୍ପର୍କରେ ଅଧିକାରୀ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ ବହୁ ଚାଷୀ ସମିତିର ସମସ୍ତ ସରକାରୀ କର୍ମଚାରୀ, ଦେଓଗାଁ ସମବାୟ ସମିତିର ସମସ୍ତ ନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ। ଗୁହାଳିଆ ମଙ୍ଗଳା ମନ୍ଦିର ନିକଟରେ ଡାଳପର୍ବ ଉତ୍ସବ ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଇଲୋ ପଞ୍ଚାୟତ ଗୁହାଳିଆ ମଝିସାହି ମା ମଙ୍ଗଳାଙ୍କ ପୀଠରେ ବାବା ବଡ଼ାମବୁଢ଼ା ଠାକୁରଙ୍କର 5 ଦିନ ଧରି ଡାଳପର୍ବ ବହୁ ଆଡ଼ମ୍ବରରେ ଚାଲିଥିବା ବେଳେ ଆଜି ଠାକୁର ମନ୍ଦିର ଶାଳକୁ ଅଣାଯାଇ ନାଚଗୀତ ଗାନ କରି ଗ୍ରାମର ମହିଳାମାନେ ରୀତିନୀତିରେ ରହି ପୂଜାର୍ଚ୍ଚନା କରିଥାନ୍ତି।
ମୋ ନାଁଟା ହେଉଛି କୁନା ଜେନା।
ଯେଉଁ ଡାଳ ପର୍ବ ହେଇଛି, ଆର କ'ଣ ମହାତ୍ମ୍ୟ ରହିଛି?
ଏ ଆଜ୍ଞା 150 ବର୍ଷର ଅନୁଷ୍ଠାନ। ମା ମଙ୍ଗଳା ମା, ବାବା ବଡ଼ାମ ବୁଢ଼ା ଏମାନଙ୍କର ଆବିର୍ଭାବ ହେଇଛି। ଆମ ଗ୍ରାମବାସୀଙ୍କର ଦୃଢ଼ ବିଶ୍ୱାସ, ଏ ବାବାଙ୍କୁ ଆଉ ମାଆଙ୍କୁ ଘରୁ ବାହାରିଲେ ଚିନ୍ତା କରି ଗଲେ ମନସ୍କାମନା ପୂର୍ଣ୍ଣ ହୁଏ। ଯାହାର ଯେକୌଣସି ଦୁଃଖ ଦୁର୍ଦ୍ଦଶା ହୁଏ, ଏଇ ଶାଳରେ ଶରଣ ନେଲେ ସେ ଦୁଃଖ ମୋଚନ କରନ୍ତି। ତେଣୁକରି ଦୃଢ଼ ବିଶ୍ୱାସ ସହ ଆମେ ପଣା ପାଣି ଦେଇ ମାଆଙ୍କୁ ଆଉ ବାବାଙ୍କୁ ପୂଜା କରି ଆମେ ବାଟେଇ ଦେଉ। ସେ ଭିତରେ ବହୁତ ନାଚ ଗୀତ ହୁଏ। ସେ ବାବାଙ୍କର ମାଆଙ୍କର ବନ୍ଦନା ରହିଛି, ବହୁତ ଗୀତ ରହିଛି। 5 ଦିନ, ଦୀର୍ଘ 5 ଦିନ ଧରି ହୁଏ। ଆଉ ଶେଷ ଦିନରେ ଆମେ ପଣା ପାଣି ଦେଇକି ମାଆଙ୍କୁ ବାଟେଇ ଦେଉ।
ମୋ ନାଁ ଗୋପୀ ଦାସ।
ଏଇ ଯେଉଁ ଡାଳ ପର୍ବ ହେଇଥିଲା, ତାର ଉଦ୍ଦେଶ୍ୟ କ'ଣ, କ'ଣ କେମିତି ରହିଛି?
ଡାଳ ପର୍ବ ଆମ ଏ ଗୁହାଳିଆ ଗ୍ରାମରେ ମା ଆଦ୍ୟମାତା ସର୍ବମଙ୍ଗଳା ବିରାଜମାନ। ଆମେ ତାଙ୍କର ସେବାର୍ଚ୍ଚନା କରୁ। ସେବାର୍ଚ୍ଚନା କରିବା ସତ୍ତ୍ୱେ ଆମେ ଖୁବ୍ ସୁଖ ଶାନ୍ତିରେ ଅଛୁ। ଆମର କୌଣସି ବିପଦ ନାହିଁ, ଆମେ ଭଲରେ ରହିଛୁ।
କ'ଣ ଶ୍ଲୋକ ବୋଲିକି ଲୋକଙ୍କୁ?
କ'ଣ କହିଲେ ଆଜ୍ଞା?
କ'ଣ ଶ୍ଲୋକ ବୋଲନ୍ତି?
ଶ୍ଲୋକ ଏ ଯେ ମୁଁ ଜଣେ ଗାହାଣ।
ନା, ଶ୍ଲୋକ।
ଏ ଦୁଇ ଠାକୁରଙ୍କ ନିକଟରେ ବିଶ୍ୱାସ କରି ଭକ୍ତମାନେ ସଂକଳ୍ପରେ ବସି ପୂଜାର୍ଚ୍ଚନା କରିଛନ୍ତି। ଏଥିରେ ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବାରୁ ବିଶ୍ୱାସ ରହିଛି। ଶେଷରେ ସମସ୍ତେ ଏକତ୍ରିତ ହୋଇ ବାଜା ଢୋଲ ବଜାଇ ଘୋଡ଼ା ନାଚ ପ୍ରଦର୍ଶନ କରି ଗ୍ରାମ ପରିକ୍ରମା କରିଛନ୍ତି। ଗାୟକ ଗୋପୀନାଥ ଦାସ ବିଭିନ୍ନ ପ୍ରକାର ଠାକୁରଙ୍କ ଗୀତ ଜଣାଇ ଭକ୍ତଙ୍କୁ ଉତ୍ସାହିତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦେହୁରୀ ଗୁରୁଚରଣ ଜେନା, ଗାୟକ ଗୋପୀନାଥ ଦାସଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଗ୍ରାମବାସୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏଥିରେ ଗ୍ରାମର ଯୁବକ, ଯୁବତୀ, ବରିଷ୍ଠ ବ୍ୟକ୍ତି, ବନ୍ଧୁବାନ୍ଧବ ଏକତ୍ରିତ ହୋଇ ଉତ୍ସବରେ ସାମିଲ ହୋଇଥିଲେ। ଉପେନ୍ଦ୍ର ସାହୁଙ୍କ report, Swastik news. Doctor APJ Abdul Kalam Janakalyan charitable trust ତରଫରୁ ଖଲିକୋଟରେ ବିନା ଔଷଧରେ ମାଗଣା ଆଣ୍ଠୁଗଣ୍ଠି ବାତ ଓ ପାରାଲିସିସ୍ ଚିକିତ୍ସା ଶିବିର ଅନୁଷ୍ଠିତ। ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଖଲିକୋଟଠାରେ 3 ଦିନ ବ୍ୟାପୀ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା।
ଖଲିକୋଟଠାରେ ଥିବା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାର ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିର୍ମଳ ଝର ବାତ୍ୟା ଆଶ୍ରୟସ୍ଥଳୀ ସ୍ଥାନୀୟ ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟଠାରେ ଏହି ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 150 ଜଣରୁ ଉର୍ଦ୍ଧ୍ୱ ଚିକିତ୍ସା ହୋଇଛନ୍ତି। ଉକ୍ତ ଶିବିରରେ ଚିକିତ୍ସକ ଶୁଭକାନ୍ତ ପାଢ଼ୀ ଯୋଗଦେଇ ରୋଗୀଙ୍କ ଆଣ୍ଠୁଗଣ୍ଠି ବାତ, ପକ୍ଷଘାତ ରୋଗର ଚିକିତ୍ସା ମାଗଣାରେ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟରେ ଖଲିକୋଟ ଏନ୍ଏସିର ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଶ୍ରୀ ପାଢ଼ୀଙ୍କ ଚିକିତ୍ସାରେ ସନ୍ତୁଷ୍ଟ ହୋଇ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସମସ୍ତ ଶିବିରରେ ଟ୍ରଷ୍ଟ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ନାଗରିକ ମଞ୍ଚରେ ସମ୍ପାଦକ ପ୍ରମୋଦଚନ୍ଦ୍ର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଶତପଥୀ, ବିପିନ ବିହାରୀ ସାମନ୍ତ, ଦିଲ୍ଲୀପ ପଟ୍ଟନାୟକ, ସତ୍ସଙ୍ଗ ବିହାରରେ ଏସ୍ପିଆର୍ ରଞ୍ଜିତ ପଣ୍ଡା, ସୁରେଶ ଚନ୍ଦ୍ର ପ୍ରଧାନ, ତ୍ରିନାଥ ମିଶ୍ରି, ବାବୁଲା ସାହୁ, ଜଗନ୍ନାଥ ବେହେରା, ଶ୍ରୀ ହର୍ଷ ମହାରଣା, ବିନାୟକ ସାହାଣୀ, ଅଭିମନ୍ୟୁ ପ୍ରଧାନ, ଆର୍ତ୍ତତ୍ରାଣ ନାହାକ, ବାପୁନି ମହାରଣା, ତାପ ସାହୁ, ପ୍ରଜାପତି ବ୍ରହ୍ମକୁମାରୀର ବଡ଼ ଭଉଣୀ ରାଜଲକ୍ଷ୍ମୀ ପାଢ଼ୀ, ବିଜୟଲକ୍ଷ୍ମୀ ପାଢ଼ୀ, ଶକୁନ୍ତଳା ବେହେରା, ପରଶୁରାମ ବେହେରା, ଶିବରାମ ବେହେରା, ପୁଷ୍ପାଞ୍ଜଳି ମିଶ୍ର, ଜୟନ୍ତୀ ବେହୁରା, ଟ୍ରଷ୍ଟର ସଭ୍ୟ କେ ଗୌରୀ ପାତ୍ର, ହରପ୍ରସାଦ ସାମନ୍ତ, ଉପଦେଷ୍ଟା ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ମୀନା ସାମନ୍ତ ପ୍ରମୁଖ ସହଯୋଗ କରିଥିଲେ। ବିଜୟ କୁମାର ପଟ୍ଟନାୟକ ଏହିପରି ଜନସେବା ଓ ସମାଜର ମଙ୍ଗଳ କାର୍ଯ୍ୟକୁ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।